ମତେ କଲା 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 ବୋଲି କରୁଛୁ ପର।
ଆଚ୍ଛା।
ଏଟା ରାଧା ମାଇ ମତେ କଲିଆ ଢୁସା ବୋଲଛେ କି ନି? ବୋଲେ କଲା କାନୁ କାମ ବୋଲଛେ। ଏ ମତେ କଲା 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 ବୋଲି କରୁଛୁ ପର। ଏ ବୁଦ୍ଧି, ଆରେ ତୁଇ କନିଆ ଟୁକେଲ ହେଲେ ମୁଇଁ ତୋର ବର। ତୁଇ କନି ଏ ଗୁପର ମାଗୁର ଗୁରି, ମୁଇଁ ସିନେ କଲିଆ କାନୁରେ କଲିଆ ଢୁସା ହେଲେ ତୁଇ ତ ଗୁରି ଅଛୁ। ଏ ବିରେ ଏ ମତେ କଲା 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 ବୋଲି କରୁଛୁ ପର। ମତେ କଲା। ଗୋ ରାଧେ, ତୋର ଅଧେ କେ ମୋର ଅଧେ। ତତେ ପ୍ରଶ୍ନ ମୁଇଁ କାଣା କରିଥିଲି? ସପ୍ତ ଘାଟିର ନାଁ କେନ୍ତା ଗୁଟେ ଦେଲେ କହିଲୁ? ଆରେ ସରମ ଲାଗବାର କଥା ତ ଆଇଛୁ କାହିଁ? ଇ ଗାଁର ବରମସ ଖାବୁ ତୁଇ, ବୁଝିଲୁ କି ନି?
ବଡ଼ କଥା କିଛି ନୁହେଁ ସେ।
ହଁ।
ମନୋଜ କେ ବୋଇଲି ମୁଇଁ ଥରେ ଖାଲି।
ହଁ।
ବଢିଆ ଟିକେ ଚାବି ନେବୁ ଲୋକଟା କହିଥାଲା।
ତୁ ବନ୍ଦ କରିକି ବଜାବୁ ବୋଇଲୁ। ଏ ଟାକଲୋ ବଜେ ପାଇଲୁ ରେ? କାହିଁ ଆଇଥିଲ ତୁମେ? ଲୋକ ଲାଟିନ୍ ଦେଖାଇଛ ବମ୍ବେ କା ଲଡୁ। ଏ ବିଲେ ଆରେ ମୁଇଁ କନିଆ ଟୁକେଲ ହେଲେ ତୁଇ ତୋର ବର। ତୁଇ କନିଆ ଟୁକେଲ ହେଲେ ସୋରନା କରବାର ଯୁଗେ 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 ତୁଇ କନିଆ ମୁଇଁ ବର ହେଇଥିନି। କେନ୍ ଯୁଗର କଥା ଏ ବିଲେ? ଆରେ ତ୍ରେତା ଯୁଗେ ତୁଇ ସୀତା, ମୁଇଁ ହେଇଥିଲି ରାମ। ଲୋ ରାଧା, ତୁଇ ତ୍ରେତା ଯୁଗେ ସୀତା ହେଇଥିଲୁ, ମୁଇଁ ରାମ ହେଇଥିଲି। ଇହାଦେ ମତେ କଲା ବୋଲିକିରି ବାନୁଛୁ, ସେ ପୂର୍ବର କଥା ପାସରି ନେଲୁ। ସତ୍ୟ ଯୁଗେ କାଣା ହେଇଥିଲା ଏ ବିଲେ? ଆରେ ସତ୍ୟ ଯୁଗେ ତୁଇ ଲକ୍ଷ୍ମୀ, ମୁଇଁ ନରସିଂହ। ଚିହ୍ନି ପକା ମତେ ଥର। ଏ ଟାକଲୋ, ଆରେ ମନର ତୁଇ ଟୁଣା ନା କଲା ବୋଲେ ହାତେ ବଜେଇ ନା ପାରୁ। ଏ ବିଲେ ଏ ମତେ କଲା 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 ବୋଲି କରୁଛୁ ପର। ତୁଇ କନିଆ ହେଲେ ମୁଇଁ ତୋର ବର। ମତେ କଲା। ଏ ମତେ ଇହାଦେ ବୋଲୁଥିଲା ମାଗିଖିଆକେ ଯେତେ ଶହେ ନେଲେ ହେଲେ କାଣା ସେ ଧନୀ ହେଇଯିବା କେ ବୋଲୁଥିଲା। ଆରେ ମନୋଜ, ମାଗିଖିଆ କିଏ? କାର କରିଆ ଧରିଛୁ? ଇ ସୁନୀଲର କରିଆ ଧରି ଧରି ତୋର ଜୀବନ ଯାଉଛି ରେ। আর କେଡ଼େ କଥା କହୁଛୁ ରେ? ଇ ଚୌଥି ନେ ଲାଗିଲେ ଏତାର କରିଆ ସେତାର ଖଣ୍ଡେ ପକେଇ ନଉଛି।
ତୋର ଏତିକି ଭୁକା କାହିଁ?
ଛି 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 ଛି। ଏ ବିଲେ ଆରେ ତୁଇ କନିଆ ଟୁକେଲ ହେଲେ ମୁଇଁ ତୋର ବର।
ସାବେରୀ ଆସାବେରୀ ଯଦି ନା ଜାନି, ଧିକି ଯାଉ ତୋର ଜୀବନ ଯାଉ, ଆରେ ଧିକି ଯାଉ ତୋର ଜୀବନ ଯାଉ ରେ, କେନ୍ତା ଗାହା ଖେଇଛୁ, ଧିକି ଯାଉ। ଆରେ ଚମ୍ପୁ ଛାନ୍ଦ ନାଇଁ ଜାନି, ଚମ୍ପୁ ଛାନ୍ଦ ନାଇଁ ଜାନି। ହଁ, ଗାମା ଏ ବୁବୁ, ଓଡ଼ିଶୀ ଚମ୍ପୁ ଛାନ୍ଦ ତ୍ରିପଟା ସାବେରୀ କିଛି କିଛି ଜଣା ନାଇନ। ଇ ଲୁକୁ କାଁ କରୁଛେ ଏ ବିଲେ? ଆରେ ମିଛେ ଲାଲଟିନ ଦେଖାଉଛୁ, ଧିକି ଯାଉ ତୋର। ଇହାଦେ ତଲେ ବାଲା କାଣା ପିଉଛୁ?
ତୁଇ ତ ଗଞ୍ଜେଇ ପିଇ ଯାଇଥିଲୁ, ବୁଝିଲୁ କି ନାଇଁ?
ହଁ।
ଆମର ସେ ଭାଇ ଯେନ୍ ପଚରାଲେ ତାତି ଓ ଚାଟନା ଯେନ୍ଟା ହାତୀଟା ମୁଇଁ ଗୋଟେ ଯୁଡ଼ିଆ ଲେଖା ବଜାଉଛୁ।
ହଁ। ହଁ, କହିବ କହିବ, ଆରାମ ସେ ଆରାମ ସେ କହ। ହଁ, ମନେ କରି ବଜା ବଲ।
କଣ ଜାଣିଛ କି?
ଏ ଭାଇ ଆଜ୍ଞା, ଗାମା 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 ସିଓର, ୟାଡ଼ା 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 ଜହ କଥା ନାହିଁ। ହଁ, ଗାମା ଗାମା ସିଓର। ତ ବାବୁ, ଆମର ଭାଇ ଜଣେ ବୋଲେ ଇହାଦେ ନୂଆ ଯେନ୍ଟା ଅପଡେଟ୍ ଚାଲିଛେ ସମ୍ବଲପୁରୀ, ମାନେ ସମ୍ବଲପୁରୀ ଗୋଟେ କହ ବୋଲେ ପଦେ ଗାମା, ତାପରେ ବିଷୟକେ ଯିମା। କେନ୍ତା ପଦରେ ଆଉଛେ? ଏ ବାବୁ, ତୋର ଗୀତ আর মোর ଗୀତ ଶୁଣୁଥା। ଆହା, ଇହାଦେ ବାଲା ବାସି ବାତ ଖୁରି ଖୁରି କରି ବାଲା ଯେ ହରେ ମୁଠା ମୁଠା କରି আর ଜାଣିଛୁ କିନି? ଫେର ଗର୍ସା ଗର୍ସା କରି ହେସି ବାସି ବାତ, ଜାଣିଛୁ କିନି? ଇୟାର ଟିକେ ଆସ୍ତ ବୋଲେ କାନ କାଁ ବୋଲଛ ଜି କହ, ଆସ। ହଁ, ତ କେନ୍ତା ଅଛି ଏ ପିଲେ ପିଲାମାନେ ବୋ ଏ ପିଲେ, ଇହାଦେ ଚାଲିଛେ ନୂଆ ଭାଇରାଲ ଗୀତ। ଏ ଭାଇ, ଟିକେ ଶୁନ, ଗୀତ ଟିକେ ଶୁନ। କାଁ ବୋଲୁଛେ? ଆରେ ମୋହନି ହାତର ମୋହନି ରେ ମୋହନି କାଲିଆରେ ମୋହନି ରେ ରାଧା ଦିନ ରାତି ମରୁଛେ ସପନି ଭରମି ହାରେ କଲା କହ୍ନେଇ। ପାନା। ଆଚ୍ଛା, ହଉ, ଠିକ ଅଛି, ହଉ। ଏ ଧନ, ଆରେ ମୋହନି ହାୟ ତୋର ମୋହନି ମୋହନି କାଲିଆରେ ମୋହନି ରାଧା ଦିନ ରାତି ମରୁଛେ ସପନି ଭରମି ହାରେ କଲା କହ୍ନେଇ। ରାଧା ଦିନ ରାତି ଏ ମୋହନି ଗାମା ଗାମା ରାଧା ଦିନ ରାତି ମତେ ବୋଲୁଛେ ତୋର କଣ୍ଠ ନା ହେବାର ବୋଲିକିରି। କିଏ କହୁଛେ ସାରା ଜାଣିଛୁ କି? ମନୋଜ ଟାକଲି। ହରେ ଠେକି ହେତାର କେତେ ସୁରେ ଗୁଟେ ଗୀତ ଗାଉଛେ ହିସାବ କର, କେତେବେଳେ କେନ୍ ସ୍କେଲ କଟୁଛେ, କେନ୍ ସ୍କେଲ ନୋଟ ସବୁବେଳେ ଖସୁଛି ହେତାଟା, ବୁଝିଲୁ କି ନି? ତୁଇ ମତେ ବତାଉଛୁ ମନୋଜ ଟାକଲି, ମତେ ତୁଇ ବତାଉଛୁ? ପହଲା ହାତାକେ ସୁଧରା, ବୁଝିପାରିଲୁ କି ନି? ଠେକି ନାହେଲେ ତ ଠେକି ଭାଙ୍ଗି ନେମି, ଜାଣିଛୁ କି ନି? ଅନ୍ତରା ଗାଁ ବୋଲଛି ଆର ପଦ। ଏ ବିଲେ ପିଲାମାନେ ମୋ ରେ ନାଇଁ ଯିବୁ ମତେ ଛାଡ଼ି ନୀଲମଣି ବେଣୁପାଲି। ହଁ, ରୂପର ସିଡ଼ି। ଏହେ ହେତା କରବା କି ନା ତୁମେ? ସେମାନେ ଲୁକୁ ଲୁକୁ ବମ୍ବେ କା ଲଡୁ ଦଉଛନ୍, ବୁଝିପାରିଲୁ କି? ଖାଏଗା ପସ୍ତେଗା, ନାଇଁ ଖାଏଗା ବି ପସ୍ତେଗା। ତତେ ଯେତେ ଟଙ୍କା ଦେଇକି ଲୋକମାନେ ଆନୁଛନ୍ କି ନି, ସକାଳୁ ସମସ୍ତେ ପସ୍ତଉଛନ୍ ଭାଇ, ତୋର କିଛି କିଛି ନା ନ।
ସାମ୍ପୁଟା ବଜାଉଥିଲା।
ଏ ବିଲେ କାମୁଡୁଛେ। ଆରେ ମରୁଛେ ଝୁରି ଝୁରି ତତେ ରେ ବଏସି ଧାରି।
କ୍ଲିନିକ ପ୍ଲସ୍ ଡେଣ୍ଡ୍ରଫ ହଟାଓ, କ୍ଲିନିକ ପ୍ଲସ୍। ଆରେ ମୂର୍ଖ, ହେଟା ଡେଣ୍ଡ୍ରଫ ହେୟାର ଆଣ୍ଡ ସୋଲ୍ଡର ମାଖୁ, ବୁଝିପାରିଲୁ କି? ଡେଣ୍ଡ୍ରଫ ଯିବା, କ୍ଲିନିକ ପ୍ଲସ୍ ଡେଣ୍ଡ୍ରଫ ଯିବା।
ସେ କଥା।
ହଁ।
ଆରେ ଜାନିକିରି ବଜାଉଛୁ କି ନାଇଁ ଜାନିକିରି?
କ୍ଲିନିକ ପ୍ଲସ୍ ମାଖି ମାଖି ତ ସବୁ ଝଡ଼ିଗଲା ନା ତୋରଟା ବୋ।
ହେଥିର୍ ହେଟା ସବୁ
କାଁ ବୋଲୁଛେ? ଆରେ ବୋ, କାଁ ବୋଲୁଛେ? ଆରେ ହାୟ ରେ, ହାୟ ରେ, ହାୟ ହାୟ ରେ, ହାୟ ରେ, ହାୟ। ତୋର କଥା ମନେ ମନେ ଭାବୁଛେ, କେବେ ଆଏବୁ ତୋର ବାଟ ଜୁଗିଛେ। ଆହା! ଏ ମୋର ଧନରେ, ଏ ମୋର ସୁନାରେ, ନାଇଁ ଯିବୁ ମତେ ଭୁଲି। ଏ ମୋର ଧନରେ, ଏ ମୋର ସୁନାରେ, ଏ ଗୋପର ଶିରୀ, ଆରେ ମରୁଛେ ଝୁରି ଝୁରି ତୋତେ ରେ ବଇଁଶୀଧାରୀ। ଶୁଣୁତା ବିଷୟ, ଆରେ ଏ ଉତାରୁ ଆନ କଥା ଶୁଣ ରେ ମନ। ଆରେ ବୁଦ୍ଧି, ତୁଇ କେତେ ଦିନ କୀର୍ତ୍ତନିଆ, କେତେ ଜିନିଷ ଶିଖିଛୁ, ଆର୍ ଇଟା ଦେଖ, ତୁଇ ଔଷଧ ହଉଛୁ ଖାଲି। କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ, ଘଟ ଛୁଟିଲେ ତୋତେ ବୋଲିବେ ଭୂତ। ଆରେ ଯାହାଟାକେ ଆଶା କରିଛୁ, ଇ 100 କୌରବ କେଭେ ନା ରହନ, ବୁଝିଲୁ କି ନି? ଆରେ ସତରା ଶୁକଲ ମିଠା କଲା, ଧର୍ମର ପୁଅ କେଭେ ନାଇଁ ମଲା। ଏନ୍ତା କେତେ ଆଉଛନ୍ ଆର୍ କେତେ ଯାଉଛନ୍, ବୁଝିପାରୁଛୁ କି ନି? ଆର୍ ମେଲା ଔଷଧ ନା ହ। ଏ ବିଲେ ଏ ଉତାରୁ ଆନ କଥା ଶୁଣ ଦେଇ ମନ, ଛାଡ଼ିବା ବିଷୟ ଠାରୁ କରିବି ଗାୟନ। ଦେବଶ୍ରୀ ବିଶ୍ୱକର୍ମା କାଣା କଲେ ବାବୁରେ? ହଁ। ଏ ବିଲେ ଆରେ ଏକ ଦିନେ ବିଶ୍ୱକର୍ମା ବାଟେ ଯାଉଥିଲେ, ଘୃତାଚୀ ଅପ୍ସରୀ ଦେଖ ବାଟରେ ଦେଖିଲେ, ବାଟରେ ଦେଖ। କାଣା କଲେ ସେ? ଆରେ ପ୍ରୀତି ଭିକ୍ଷା କର ବୋଲି ସୁନ୍ଦରୀ ବୋଇଲେ। ଆରେ ନାସ୍ତି କରିବାରୁ ଦେଖ ଅଭିଶାପ ଦେଲେ, ଅଭିଶାପ ଦେଲେ। ନାସ୍ତି କରିବାରୁ ଦେଖ ଅଭିଶାପ ଦେଲେ, ଅଭିଶାପ ଦେଲେ। ନାସ୍ତି କରିବାରୁ ଦେଖ। ଯେତେବେଳେ ନାସ୍ତି କରିଛନ୍, ଆଜି ବାବୁରେ ବିଶ୍ୱକର୍ମାଙ୍କୁ ଅପ୍ସରୀ ଘୃତାଚୀ କହୁଛେ ଯେ ବାବୁରେ, ମୁଇଁ ହଉଛେ ସ୍ୱର୍ଗର ବେଶ୍ୟା ନାରୀ, ଆଜି ମୁଇଁ ଗୋଟେ ରାତିରେ ଗୋଟେ ପତି ବରଣ କରେ, ଆଜି ମୋର ପତି ହେଲେ କାମଦେବ, ମତେ ତୁମେ ବାବୁରେ ଆଶା ନାଇଁ କର ବୋଲେ। ତତେ ବାବୁରେ ଉତ୍ତର ମୁଇଁ ଦେଇଥିଲି। ଆରେ ଚାରିଟା ହସ୍ତିନୀ ନାମ ମୁଇଁ କହିଥିଲି, ଆର୍ ଚାରିଟା ତୁଇ କହୁ ବୋଲି। ଆରେ ତୋର ପ୍ରଶ୍ନ ଉତ୍ତର ତୁ ତ ନିଜେ ଜଣା ନାଇନ, ଆର୍ ମତେ ତୁଇ ପଚରଉଛୁ। କାଁ ବୋଲଥିଲି? ମଣିଭଦ୍ରା, ପୁଷ୍ପଦନ୍ତୀ, ପଦ୍ମିନୀ, ଐରାବତୀ। ବାବୁରେ ଚାରିଟା ମୁଇଁ ନା କହିଥିଲି, ଆର୍ ଚାରିଟା କେନେ ତୁଇ ନେଲୁ ବୋ ଉଠି? ହଁ, ଖାବେ ରହ, କିଛି ତୁଇ ନାଇଁ ଜାନି, ଏଣ୍ଟି ଭେସଲ ସାଉଣ୍ଡ ମତ, ମାନେ ଖାଲି ମାଠିଆ ଶବ୍ଦ ଅଧିକ। ଆଜି ବାବୁରେ ଘୃତାଚୀ।
ସରି ବୋଲିছে। ହେ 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 ବିଶ୍ୱକର୍ମା, ତୁଇ ହଉଛେ ପରନାରୀ ପରଦାରା, ମୋର ପ୍ରତି ତୁମେ ଯଦି ବାପରେ କାମ ବାଣରେ ଦଗ୍ଧ ହେବ ତମକୁ ପାପ ଲାଗବା। କାଁ ବୋଇଲେ? ଆରେ ପରର ଧନକୁ ମନ ବଳାଇଲେ ଲାଗଇ ଯେ ମହାପାପ। ଆରେ ଦେଖି ପର ନାରୀ କାମେ ହେଲେ ଧାରୀ। ଏ ବାବୁ, ପର ନାରୀକେ ଦେଖିକିରି ଯଦି କାମନା ବାଣ ଦଗ୍ଧ ହେଲୁ ତାହେଲେ କାଣା ହେବା ରେ? ଯମ ଭାଙ୍ଗେ ତାର ଦର୍ପ ହେ, ଶୁଣ, ଯମ ଭାଙ୍ଗେ ତାର ଦର୍ପ। ସେ ତ ଯମ, ସେ ତ ଯମ। ଏଇଟା କାଣା ଗଞ୍ଜା ବଡ଼ ଯାଇକା ଖପ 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 ଖାଲି ମାରୁଛୁ? ହେଟା ମାର, ହେଟା ପାଲିଆ ବୋଲବୁ। କେତେବେଳେ ଖପ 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 ଚାକି ଦେଲା ଇନ୍ଦା ଖେତଲ, ଚାକି ଦେଲା ଏନ୍ଦା ଖେତଲ। ଏ ମା ମତେ ଦେଖ, ଏ ମା। হ্যাঁ, କୀର୍ତ୍ତନ କରୁଛୁ? କାଣା ଉଜଳ ଅଛେ ତୋର କୀର୍ତ୍ତନରେ ଯେ ତୋତେ 18,000 ଦେଇକି ଲୋକ ଆନବେ? ପହଲା ଏ କଥା କହ। ସାବେରୀ ଗା, ସାବେରୀ ଗା, ତାପରେ 18,000 ନେବୁ। ବୁଝିପାରୁଛୁ? ଆବାର ବାବୁ, ଛି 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 ଛି।
18 ଟଙ୍କା ଗଲେ ନା ଦେବାର କଥା।
ଏଟା ହରେକ ମାଲ 7.5 ବୋ।
ହଁ, 7.5।
ଆମର ଆଜ୍ଞା ଜଣେ ପ୍ରଶ୍ନ କଲେ ଯେ ଭୀଷ୍ମ କାର ଅଭିଶାପରେ ଶରଶଯ୍ୟା ହେଇଥିଲେ ଯେ ବାବୁ ଦୁହି ପାର୍ଟିକେ ପ୍ରଶ୍ନ କରୁଛୁ ବୋଇଲେ ଯେ ସେ କେଡ଼େ ଟିଙ୍ଗାଲି କାହାକେ ଦେଖୁନ ଆଜ୍ଞା, ସତେ ବ୍ରହ୍ମଜ୍ଞାନୀ ବୋଲବ, ହେଲେ ସାବେରୀ ଟିକେ ବୋଲେ ନାଇଁ ଜାନବା। ଇନକେ ପଲେଇ ଆଉଛେ ଆଜ୍ଞା, ଲୁହୁରାପାଲି ଆଜ୍ଞା, ଏଇଟା ବୋଲଛି ଉଦୁରଛାପାଲି। ଦେଖ କେନ୍ ଗାଁ ଯେ ପରା ଲୁହୁରାପାଲି ହେଲା ଉଦୁରଛାପାଲି ଆଜ୍ଞା। ଆଜ୍ଞା ହଁ ବୋଲେ ହେଲା ବୋଲେ ହଁ ବୋଲବେ, ନା ହେଲେ ନା ବୋଲବେ, আর ହେଲା ବୋଲେ ତାଲି ମାରି ନେବେ ବୋଲଛି। ତାଲି ନା ମାରିବି ତୋର ଗାଲେ ପିଟବାର କଥା, ବୁଝଲୁ କି ନି? ମୂର୍ଖ କେଡ଼େ ଟିଙ୍ଗାଲି ହଉଛି। ଆରେ ତୁଇ ତ କହିବୁ ଯାର ମନକେ ଲାଗଲା ହଁ ବୋଲବା, ନା ହେଲେ ନାଇଁ ବୋଲବା।
ବେଶ ବେଶ ବେଶ।
ହଁ, ଚମ୍ପୁ ଟିକେ ଆମା।
ଆଚ୍ଛା ଆଚ୍ଛା ଆଚ୍ଛା।
ହଁ, ଆବା ପତ୍ରେ ପତ୍ରେ ଏ ବିଲେ ପିଲାମାନେ ମୋ ଦେଖ, ଯେନ୍ଟା ତୋର ନୁ ନା ନ, ଯେନ୍ଟା କୀର୍ତ୍ତନ ମାନେ ସଂକୀର୍ଣ୍ଣ ଅଛେ, କେବଳ ତୋର ନୁ ଅଭାବ ଅଛେ ସେଟା। হ্যাঁ, আর তুই 100 କୌରବকে ଜୁଟାଲେ କାଁ କରିବୁ ରେ? କେବଳ ପଞ୍ଚୁ ପାଣ୍ଡବ।
ହଁ, ହେଟା ସବୁ ଛୁଛା ଦବ।
ସତ୍ୟର ହେବ ଜୟ, ଧର୍ମର ହେବ ଜୟ, ପାପର ହେବ କ୍ଷୟ।
ଆଚ୍ଛା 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 ଆଚ୍ଛା।
ବୁଝିପାରୁଛୁ କି ନି? ଆବା କ୍ଷମା କମ୍ପା ଧର ହେ। ହେ କୁଚ କୁମ୍ଭ ଯୁଗଳ ହରିରମ୍ଭ ଚତୁର ହେ କ୍ଷମା କମ୍ପା ଧରା କ୍ଷମା। ଏ ଠେକି ମାଟକେ ଦେଖ। କ୍ଷୀର ସାଗର ସମ୍ଭବା କୁଚ କୁମ୍ଭ ଯୁଗଳ ହରିରମ୍ଭ ଚତୁର ହେ ମା ଧରା। আর କେନ୍ତା ଅଛି? କ୍ଷିତି ଚକ୍ର ଭୀତି ନିବାରଣ ଜ୍ୟୋତି ଆକୃତି ଚରଣ। ଏ ବୁଠି ଇନ ଝୁଲା ଆସିଗଲା, କେନ୍ତା ଆସୁଛେ? ମରାଳ ବିହରଣ ଚରାଶିତ ଚରଣ। କ୍ଷମା ବୁଠି। হ্যাঁ, আরে ଉଲେ ହେଲେ କାଁ କରିବୁ? କହିଥିଲି ମୁଇଁ, ଅସତ୍ୟର ଧନ ଫଳେ ବହୁତ, ଗଲା ବେଳେ ଯାଏ ମୂଳ ସହିତ। ହେତ୍କି ଉଲେଇକିରି ବି ତୋର ମନର ସୁଖ ନାନ। କାଁ କରି? ଅସତ୍ୟର ଧନ। হ্যাঁ, ଆଚ୍ଛା, ସାବେଇ ତ ନା ଜାଣିଲୁ। ମୁଇଁ କ୍ଷୟ ଚମ୍ପୁ ଗାଇଛେ, ତୁଇ କୋ ଚମ୍ପୁ ଗାଇବୁ? ମୁଇଁ ଶେଷଟା ଗାଇଛେ, ତୁଇ ପହଲାଟା ଗାଇବୁ। ଆମର ଉଦୁର୍ଛାପଲ୍ଲୀ ଆଜ୍ଞା ପ୍ରଶ୍ନ କରିଥିଲି ଯେ ସାପ ଗୋଟେ ପରେ ଗଲା, ବାଟେ ଛେକି ନେଲା, ତୀର ଯେତେବେଳେ ମାରି ନେଲେ, ସେ ବାବୁରେ ସାପର ଦେହ ପାଇଲା, ସେ କଣ୍ଟା ଥି ପଡ଼ିଗଲା। ହରେ ବେଣା, ହେଟା ଭୀଷ୍ମଙ୍କର ପୂର୍ବ ଜନ୍ମର କଥା, କିନ୍ତୁ ସେହି ଜନ୍ମରେ କିଏ ଅଭିଶାପ ଦେଇଥିଲା? ଆରେ ଦ୍ରୁପଦ ନନ୍ଦିନୀ ଦ୍ରୌପଦୀ।
ଯାଜ୍ଞସେନୀ ବା ଦ୍ରୌପଦୀଙ୍କର ଅଭିଶାପରେ ଆଜି ବାବୁରେ ଭୀଷ୍ମ ଶରଶଯ୍ୟା ହେଇଥିଲେ। କାଁ କରି ଆଜ୍ଞା ଭୀଷ୍ମ ଇଚ୍ଛା ମୃତ୍ୟୁ ପାଇଥିଲେ, 58 ଦିନ ଶରଶଯ୍ୟାରେ ଥିଲେ, ସତ୍ କଥା। ହେଲେ ବାବୁରେ ସେ ଯେତେବେଳେ ଉପଦେଶ ଜ୍ଞାନ ଦେଇଥିଲେ, ସେ ସମୟରେ ଦ୍ରୌପଦୀ କହିଥିଲେ, ତମର ଜ୍ଞାନ ତୁମର ପାଖେ ରଖ। ଯେତେବେଳେ କୁରୁସଭାସ୍ଥଳ ମତେ ଉଲଗ୍ନ କରିଥିଲେ, ହେ ଭୀଷ୍ମ, ତୁମେ କେନ ଥିଲ? କେନ୍ ଜାଗାରେ ଥିଲା ତୁମର ସେ ସତ୍ୟପଣ, ସେ ଧର୍ମପରାୟଣ? ତୁମେ ତ ସେ ଜାଗାରେ ବସିଥିଲ আর ଦୁର୍ଯ୍ୟୋଧନ କଥାକେ ସମ୍ମତି ଦେଇଥିଲ। ଛାଡ଼ି ଦିଅ। ଆଗ ଗୋଟେ ସମ୍ବଲପୁରୀଟେ କେନ୍ତା ବତରେ ଏ ପିଲେ, ଆରେ ଲାଡ଼ ଗେଲ କଥା ଫୁଲେ ଫୁଲେଇ ଦେଉଛୁ ମୋର ଭାଇ ଲାଗି ଡେଡିକେଟ କରିକିରି, ରେ ନଦିଆ ଛାଡ଼ି ରେ ଗୌର କାହିଁ ଯାଉଛୁ, ଲାଡ଼ ଗେଲ। ଆଚ୍ଛା ଆଚ୍ଛା। ରେ କିଏ ଶିଖାଲା ରେ ଚଲନ, ଯୋଗୀ ବେଶ ହେଇ ଯିବୁ ଧନ। I ଟିକେ ପଛ ହେଇଯିବେ, କାଁ କରବ, ଇଆଡ଼େ ଲୋକ ଅଛନ୍ତି କି? ରକଷ୍ଟାର ରୁକୁ ସୁନା କାଁ ବୋଲବା, ଏତି ଦିନେ କି ଦୁଇ ଦିନ ଖାଲି କରିଥା ୱେଟିଂ। ଏ ବୁଟି ଏତି ଦେଖୁଥିବୁ ଗା, ତୁଇ ପସ୍ତଉଥିବୁ ଗା, ତୋର ପରାର। ଏ ବିଲେ ଲା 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 ଲା। ଲାଡ଼ ଗେଲ କଥା ଫୁଲେ